ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ବହୁତ କମେଣ୍ଟ ଆସୁଥିଲା କି ପିଲାମାନେ ପରିବା ଖାଇବାକୁ ରାଜି ହେଉନାହାନ୍ତି, ସେମାନଙ୍କୁ କେମିତି ଆମେ ପରିବା ଖାଇବାକୁ ଦେବା ଯେମିତିକି ତାଙ୍କୁ ସୁଆଦିଆ ଲାଗିବ ଆଉ ସେମାନେ ପରିବା ଖାଇପାରିବେ। ପରିବାରୁ ବହୁତ ପ୍ରୋଟିନ୍ ମିଳିଥାଏ ଦେହକୁ, ତେଣୁ ପିଲାମାନେ ନିଶ୍ଚୟ ପରିବା ଖାଇବା କଥା। ପିଲାମାନେ କ'ଣ, ବଡ଼ମାନେ ମଧ୍ୟ ଖାଇବା କଥା। ରାତି ସାରା ମୁଁ ସୁଜିକୁ ବତୁରେଇକି ରଖିଥିଲି। ସୁଜିରେ ଅଳ୍ପ ଟିକେ ପାଣି ଦେଇକି ବତୁରେଇକି ରଖିଦେଲେ ଭଲ ଭାବରେ ସୁଜି ଫୁଲିଯିବ। ସୁଜି ନ ଫୁଲିଲେ ତାକୁ ଖାଇଲେ ଝାଡ଼ା ହେବ, ସେଥିପାଇଁ ଅଧିକ ସମୟ ସୁଜିକୁ ବତୁରେଇକି ରଖିବେ। ସୁଜି ଏଇଥିପାଇଁ ନେଇଛି, ବିରି ଆଉ ଅରୁଆ ଚାଉଳ ପିଲାମାନଙ୍କ ପାଇଁ ଭଲ ନୁହେଁ, ସେମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଏ ବିରି ଚାଉଳର ପିଠଉ ଖାଇଲେ। ସେଥିରେ ମୁଁ ଗାଜରକୁ କୋରିକି ପକେଇଛି, ବିନ୍ସକୁ ଛୋଟ ଛୋଟ କରି କାଟିକି ପକେଇ ପାରିବେ, ପିଆଜକୁ କାଟିକି ପକେଇ ପାରିବେ, କ୍ୟାପ୍ସିକମ୍ ମଧ୍ୟ ଛୋଟ ଛୋଟ କରି କାଟିକି ପକେଇ ପାରିବେ। ଅଲଗା ଯାହା ବି ଟେଷ୍ଟି ଲାଗିବା ଜିନିଷ, ଯେମିତିକି ଗୋଟା ଜିରା, ଏସବୁ ମଧ୍ୟ ଦେଇପାରିବେ। ଧନିଆ ପତ୍ର ମୁଁ କାଟିକି ପକେଇଛି। ଯେଉଁମାନେ ଓଷା ବ୍ରତ ରଖୁଛନ୍ତି, ଗୁରୁବାର ସୋମବାର ପିଆଜ ରସୁଣ ଖାଉନାହାନ୍ତି, ସେମାନେ ମଧ୍ୟ ଏ ରେସିପିକୁ ଟ୍ରାଏ କରିପାରିବେ। ଗାଜର କୋରା, ଧନିଆ ପତ୍ର କଟା, ତା ସହିତ ଗୋଟା ଜିରା ମୁଁ ପକେଇଛି, ଟିକେ ଲୁଣ ପଡ଼ିବ। ଏଥିରେ ଆମେ ଚିଲା ପରଟା ତିଆରି କରିବା। ଏ ପରଟାକୁ ଚିଲା ପରଟା କୁହନ୍ତି। ବହୁତ ସୁଆଦିଆ ଲାଗେ ଆଉ ଦେହ ପାଇଁ ବହୁତ ହେଲ୍ଦି। ଅଳ୍ପ ଟିକେ ତେଲ ତାୱାରେ ଲଗେଇବେ, ପତଳା ପତଳା ଚକୁଳି ପରି ତିଆରି କରିବେ। ଚିଲା ପରଟା ପାଇଁ ଆମେ ସୁଜି ବଦଳରେ ଅଟା ମଧ୍ୟ ନେଇପାରିବା, କିନ୍ତୁ ମଇଦା ନେବେ ନାହିଁ। ମଇଦା ଛୁଆଙ୍କ ପାଇଁ କ'ଣ, ବଡ଼ଙ୍କ ପାଇଁ କ'ଣ, ସମସ୍ତଙ୍କ ପାଇଁ ଖରାପ। ମଇଦା, ଲୁଣ, ରିଫାଇନ୍ ତେଲ ଆଉ ଚିନି, ଏ ଜିନିଷକୁ ଯଦି ଆମେ ଜୀବନରୁ ଦୂରେଇ ଦେବା, ତାହେଲେ ଆମେ କେବେ ବି ରୋଗରେ ପଡ଼ିବା ନାହିଁ। ଚିଲା ପରଟା ଛୋଟ ପିଲାଙ୍କ ପାଇଁ ତିଆରି କରିବା ସମୟରେ ଆମେ ଆଳୁକୁ କୋରିକି ପକାଇ ପାରିବା। ଯେଉଁମାନେ ସୁଗାର ପେସେଣ୍ଟ, ସେମାନଙ୍କ ପାଇଁ ବିନା ଆଳୁରେ ମଧ୍ୟ ତିଆରି କରିପାରିବା। ଯେକୌଣସି ପରିବା ପିଲାମାନେ ଖାଇବାକୁ ଚାହୁଁନାହାନ୍ତି, ସେ ପରିବାକୁ ଚିଲା ପରଟା ମାଧ୍ୟମରେ ଆମେ ତାଙ୍କୁ ଦେଇପାରିବା। କଖାରୁକୁ କୋରିକି ଦେଇପାରିବା, ଲାଉକୁ କୋରିକି ଦେଇପାରିବା, ବିଟ୍ରୁଟ୍କୁ କୋରିକି ଦେଇପାରିବା। ସମସ୍ତ ପ୍ରକାରର ପରିବା, ଆଳୁ ଟିକେ ତା ସାଙ୍ଗରେ ମିଶାଇ ଦେବେ, ଜଣାପଡ଼ିବ ନାହିଁ, ଟେଷ୍ଟ ମ୍ୟାନେଜ୍ ହେଇଯିବ। ତା ସହିତ ସେ ପିଲାମାନେ ସାଧାରଣତଃ ଜାମ୍ ଆଉ ସସ୍ ଏସବୁ ଲଗେଇକି ଖାଇବାକୁ ଭଲ ପାଆନ୍ତି, ତ ସେଥିରୁ ଟିକେ ଦେବେ। ସେଇଟା ଭଲ ନୁହେଁ ଦେହ ପାଇଁ, କିନ୍ତୁ କ'ଣ କରିବା, କିଛି ତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। ତ ସେ ଜିନିଷ ଦେଇକି ତା ସାଙ୍ଗରେ ଏ ଚିଲା ପରଟା ଦେବେ। ଯଦି କେହି ପିଲା ତରକାରୀ ସହିତ ଭଲ ପାଉଛନ୍ତି, ତାହେଲେ ଭଲ ହେଲା, ତା ସାଙ୍ଗରେ ଆଳୁ କିମ୍ବା ମଟର ମିଶାଇକି ଟିକେ ତରକାରୀ କରିଦେବେ, ତରକାରୀ ଆଉ ଚିଲା ପରଟା ଦେଇପାରିବେ। ପିଲା ହୁଅନ୍ତୁ କିମ୍ବା ବଡ଼, ସେମାନଙ୍କୁ ଚିନି ବଦଳରେ ଗୁଡ଼ ଏବଂ ମିଶ୍ରି ଖାଇବାକୁ ଦିଅନ୍ତୁ। ଗୁଡ଼ ଏବଂ ମିଶ୍ରିରେ ଏତେ ଦେହ ଖରାପ ହେବ ନାହିଁ, ଯେତେ ଖରାପ ଚିନିରେ ହୋଇଥାଏ। ଧଳା ଜିନିଷ ସବୁବେଳେ ଖରାପ, ଲୁଣ ମଧ୍ୟ ଖରାପ, କିନ୍ତୁ ଲୁଣ ବଦଳରେ ଆମେ ତ ରୋଷେଇ କରିପାରିବା ନାହିଁ। ତେଣୁ ଲୁଣ ଯେତିକି ଖାଦ୍ୟରେ ଆବଶ୍ୟକ, ତରକାରୀରେ ଆବଶ୍ୟକ, ସେତିକି ଖାଆନ୍ତୁ। ଥାଳି କଡ଼ରେ ମୁଁ ବହୁତ ଲୋକଙ୍କୁ ଦେଖିଛି, ମୁଠା ମୁଠା ଲୁଣ ନେଇକି ସେମାନେ ଖାଆନ୍ତି, କଞ୍ଚା ଲୁଣ ଖାଆନ୍ତି। ତ ଲୁଣ ଖାଇବା ଯଦି ଆମେ କମ୍ ନ କରିବା, ତାହେଲେ ବୋନ୍ ମଧ୍ୟ ଆମର ୱିକ୍ ହେବ, ତା ସହିତ କିଡ଼ନୀ ମଧ୍ୟ ଡ୍ୟାମେଜ୍ ହେଇଥାଏ। ଆମେ ପାଣି ପିଉଛେ, ମେଡ଼ିସିନ ଖାଉଛେ, ଏସବୁ ଜିନିଷ ଆମର ୟୁରିନ୍ ଥ୍ରୁରେ ବାହାରୁଛି, ପରିସ୍ରା ଆକାରରେ ବାହାରୁଛି। ଆମର କିଡ଼ନୀ ସେସବୁକୁ ଛାଣିକି ମଇଳା ଅଂଶକୁ ବାହାର କରିଦେଉଛି। ଯଦି ଆମେ ଅଧିକ ଲୁଣ ଖାଇବା, ତାହେଲେ କିଡ଼ନୀର ଛାଣିବା ଶକ୍ତି କମିଯିବ, ଆମ ଦେହରେ ମଇଳା ଜମିଯିବ, ଯାହାଫଳରେ କି ଭବିଷ୍ୟତରେ କିଡ଼ନୀ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯିବ। ଆମେ ନିଜେ ନିଜେ ପରିସ୍ରା ବି କରିପାରିବା ନାହିଁ ଆଉ ଡାୟାଲିସିସ୍ର ଦରକାର ପଡ଼ିବ। ତ ଲୁଣ ଖାଇବା ଛାଡ଼ନ୍ତୁ, କଞ୍ଚା ଲୁଣ ଖାଇବା ଛାଡ଼ନ୍ତୁ। ତରକାରୀରେ ଯେତିକି ଆବଶ୍ୟକ। ମୁଁ ତ ବହୁତ ଅଲଣା ବି ଖାଇଦିଏ। ବହୁତ ଲୋକ କୁହନ୍ତି, ତୁ ଏତେ ଅଲଣା କେମିତି ଖାଉଛୁ? ମୁଁ କିନ୍ତୁ ଖାଇଦିଏ। ଧୀରେ ଧୀରେ ଖାଇଲେ ନା ଅଭ୍ୟାସରେ ପଡ଼ିଯିବ। 6 ମାସ ପରେ ଯେଉଁ ପିଲାମାନେ, ସେମାନଙ୍କର ଓଜନ ବଢ଼ୁନାହିଁ ବୋଲି ବହୁତ କମେଣ୍ଟ ଆସୁଛି, ସେମାନଙ୍କୁ ଆମେ ଏମିତି ଡାଲି ତିଆରି କରି ଦେଇପାରିବା। ଡାଲିରେ ମୁଁ ଭଣ୍ଡା ପକାଇଛି, ଗାଜର, ଟମାଟୋ ଖଣ୍ଡେ ନେଇଛି, କାହିଁକିନା ମିଠାକୁ ଟିକେ ବାଲାନ୍ସ କରିବ ଟମାଟୋ। ତା ସହିତ ହରଡ଼ ଡାଲି ନେଇଛି। ମୁଗ ଡାଲି ମଧ୍ୟ ପିଲାକୁ ଦେଇପାରିବେ। ବହୁତ ଲୋକ କୁହନ୍ତି କି ମୁଗ ଡାଲି ଖାଇଲେ ଗ୍ୟାସ୍ ହୁଏ, ସେମିତି କିଛି ବି ନୁହେଁ। ମୁଁ ଅଂଶକୁ ସବୁବେଳେ ମୁଗ ଡାଲି ହିଁ ଖାଇବାକୁ ଦିଏ, ଘର ତିଆରି ମୁଗ ଡାଲି। ତା ସାଙ୍ଗେ ଟିକେ ହରଡ଼ ଡାଲି ମଧ୍ୟ ମିଶାଇଥାଏ, ମିଠା ଲାଗେ ବୋଲି। 6 ମାସ ପରେ ଯେଉଁ ପିଲାମାନେ ଖାଇବା ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଏ ପରିବା ଆଉ ଡାଲି ଏମିତି ସିଝେଇବେ। ଲୁଣ ଟିକେ, ହଳଦୀ ଟିକେ ପଡ଼ିବ। ରିଫାଇନ୍ ତେଲରେ ଛୁଙ୍କ ଆଦୌ ଦେବେ ନାହିଁ। ଭଲ ଭାବରେ ଚକଟି ଦେବେ କିମ୍ବା ଗ୍ରାଇଣ୍ଡିଙ୍ଗ କରନ୍ତୁ, ଯେମିତି ଆପଣ କରିପାରିବେ, ମ୍ୟାସ୍ ବି କରିପାରିବେ। ତାକୁ ଭଲ ଭାବରେ ପ୍ଲେନ୍ କରିସାରିଲା ପରେ ସେଥିରେ ଟିକେ ଗାଈ ଘିଅ ମିଶାଇବେ, ଅଳ୍ପ ଟିକେ ମିଶାଇବେ, ଯାହା ତାଙ୍କୁ ସୁଆଦିଆ ଲାଗିବ, ତା ସହିତ ତାଙ୍କ ଦେହ ପାଇଁ ମଧ୍ୟ ଭଲ। ସବୁ ପିଲାମାନଙ୍କର ଆଳୁ ପ୍ରିୟ, ତେଣୁ ଡାଲି ସାଙ୍ଗରେ ପରିବା ଆଉ ଆଳୁଟି ସିଝେଇ ଦେବେ। ଯେଉଁମାନେ 1 ବର୍ଷ 2 ବର୍ଷର ପିଲାମାନେ କିମ୍ବା 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ କଥା କହୁଛି, ଯେଉଁମାନେ ଖାଇବା ପାଇଁ ଡାଲି ପରିବା ଏସବୁ ଭଲ ପାଉନାହାନ୍ତି, ଆଳୁ ସେଥିରେ ପକାଇ ସିଝେଇବେ। ତା ସହିତ ଭାତ ଟିକେ ନେବେ, ଅଳ୍ପ ଟିକେ ଭାତ ମିଶାଇବେ। ଡାଲି, ପରିବା, ଆଳୁ ସବୁର କ୍ୱାଣ୍ଟିଟି ସମାନ ରହିବ। ତାକୁ ମିଶାଇକି ଛୋଟ ଛୋଟ ଲଡ଼ୁ ତିଆରି କରିଦେବେ। ଲଡ଼ୁ ତିଆରି କରିକି ତାକୁ ଭୁଲେଇ ଭାଲେଇକିରି ଖୁଆଇବେ, ଯେମିତିକି ବାବାଙ୍କ ନାଁରେ ଗୋଟେ ଲଡ଼ୁ ଖାଇଦେ, ମାମା ନାଁରେ ଗୋଟେ ଲଡ଼ୁ ଖାଇଦେ, ଏମିତି କହି କହି ଖୁଆଇବେ। ଆନି ବି ଛୋଟବେଳେ ବହୁତ ହଇରାଣ କରୁଥିଲା, ତ ତାକୁ ମୁଁ ଏମିତି ଲଡ଼ୁ ତିଆରି କରି ଦେଉଥିଲି। ସେ ଆଳୁ ଖାଇବାକୁ ବହୁତ ଭଲ ପାଉଥିଲା, ତେଣୁ ଆଳୁର ସାହାରା ନେଇକି ମୁଁ ତାକୁ ଡାଲି ଆଉ ପରିବା ଖୁଆଉଥିଲି। ଦେଖନ୍ତୁ, ପିଲା ଯଦି ନ ଖାଉଛି, ତାକୁ ଖୁଆଇବା ଦାୟିତ୍ୱ ଆମର। କେମିତି ଖାଇବ, ସବୁ ପ୍ରକାରର ଆଇଡ଼ିଆ ଆପଣ ଲଗାଇ ଦିଅନ୍ତୁ, ବିଭିନ୍ନ ପ୍ରକାରର ଚିନ୍ତା କରନ୍ତୁ। କେଉଁ ପିଲା ବାହାରେ ବୁଲି ବୁଲି ଖାଇଦେବ, କେଉଁ ପିଲା ଟିଭି ଦେଖି ଖାଇଦେବ, କେଉଁ ପିଲା ଗୀତ ଗପ ଶୁଣି ଖାଇଦେବ, ତ କେଉଁ ପିଲାକୁ ଆମେ ମାଇଣ୍ଡ ଟିକେ ଖର୍ଚ୍ଚ କରିକି ଏମିତି ଗେମ୍ ଖେଳେଇକିରି, ଯେମିତିକି ବାବା ନାଁରେ ଖାଇଦିଅ, ମାମା ନାଁରେ ଖାଇଦିଅ, ତ ଏମିତି କରି କରିକି ତାକୁ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ଡାଲି ଏବଂ ପରିବାକୁ ମ୍ୟାସ୍ କରିବା ପାଇଁ ଯେଉଁ ମ୍ୟାସର୍ ମୁଁ ୟୁଜ୍ କରୁଛି, ସେ ମ୍ୟାସର୍କୁ ନେଇ ଆପଣଙ୍କର କୋଶ୍ଚିନ୍ ଆସିଥିଲା। ଆପଣଙ୍କୁ ଅନଲାଇନ୍ କେଉଁଠି ବି ମିଳିଯିବ, ବଜାରରେ ଆପଣ ଖୋଜିଲେ ମଧ୍ୟ ଆରାମସେ ଆପଣଙ୍କୁ ମିଳିଯିବ। 6 ମାସରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଆପଣ ଏମିତି ପ୍ଲେନ୍ କରି ତିଆରି କରିବେ। ତା ସହିତ ଘିଅ ଟିକେ ଆଡ଼୍ କରିବେ। ଥରେ ଆପଣ ନେଇକି ଖାଇବାକୁ ଦେବେ, ରେଷ୍ଟ ଯାହା ବଞ୍ଚି ଯାଇଥିବ ତାକୁ ନେକ୍ସଟ ଟାଇମ୍ ଦେବା ସମୟରେ ଟିକେ ଉଷୁମ କରିବେ, ତାପରେ ଦେବେ ଖାଇବା ପାଇଁ। କାହିଁକିନା ଏଥିରେ ଆମେ ଘିଅ ମିଶାଇଲେ ତ ଘିଅ ଯଦି ଟିକେ ମେଲ୍ଟ ନ ହେବ, ତାହେଲେ ବାସ୍ନା ଆସିବ ନାହିଁ। ପିଲାମାନଙ୍କୁ ଘିଅ ସହିତ ଆପଣ ସୋରିଷ ତେଲ ଦେଇପାରିବେ। ସୋରିଷ ତେଲ ମଧ୍ୟ ଭଲ। ଯଦି ଅଲିଭ୍ ଅଏଲ୍ ଅଛି, ଅଲିଭ୍ ଅଏଲ୍ ମଧ୍ୟ ଦେଇପାରିବେ। ଅଲିଭ୍ ଅଏଲ୍ ଯେଉଁ ବଜାରରେ ମିଳୁଛି ବିଭିନ୍ନ କମ୍ପାନୀର, ସେସବୁ ପିଓର ଅଲିଭ୍ ଅଏଲ୍ ନୁହେଁ। ଅଲିଭ୍ ଅଏଲ୍ କଞ୍ଚା ଖିଆଯାଏ, ରୋଷେଇ କରିକି ରାନ୍ଧିକି ସେଥିରେ ଖିଆଯାଏନି। ଯଦି ପିଓର ଅଲିଭ୍ ଅଏଲ୍ ଅଛି, ତାହେଲେ ତାକୁ ଡାଇରେକ୍ଟ ଆପଣ ଖାଦ୍ୟ ଉପରେ ପକାଇକି ଦେଇପାରିବେ। ସିଏ ମଧ୍ୟ ସମସ୍ତଙ୍କ ପାଇଁ ହେଲ୍ଦି। କିନ୍ତୁ ରିଫାଇନ୍ ତେଲ କେବେ ବି ନୁହେଁ। ପିଲାମାନଙ୍କ ପାଇଁ କ'ଣ, ବଡ଼ମାନଙ୍କ ପାଇଁ ରିଫାଇନ୍ ତେଲ କେବେ ବି ନୁହେଁ। ଆମେ ଖାଲି ବାଧ୍ୟ ହେଇକି ୟୁଜ୍ କରୁଛେ। ଯଦି ବି ୟୁଜ୍ କରୁଛନ୍ତି, ରାଇସ୍ ବ୍ରାନ୍ ହିଁ ୟୁଜ୍ କରନ୍ତୁ। ଯଦି କେବେ ଘରେ ବହୁତ କାମ ଅଛି କିମ୍ବା ମା' ମାନେ ବ୍ୟସ୍ତ ଅଛନ୍ତି, ପିଲାମାନେ ଖାଇବା ଟାଇମ୍ ହେଇଗଲା କି ଖାଇବା ପାଇଁ ମାଗୁଛନ୍ତି, ଆମେ କ'ଣ କରେ ନା ବିସ୍କୁଟ୍ ଦେଇଦିଏ। କିନ୍ତୁ ବିସ୍କୁଟ୍ ଆଦୌ ଭଲ ନୁହେଁ ପିଲାମାନଙ୍କ ପାଇଁ। ବିସ୍କୁଟ୍ ମଇଦାରେ ତିଆରି କରାଯାଇଛି ପ୍ରଥମ କଥା। ଦ୍ୱିତୀୟ କଥା, ସେ ପ୍ୟାକେଟ୍ ଫୁଡ଼୍ ଯାହା ବି ପ୍ୟାକିଂ ହେଇକି ଆସୁଛି, ପ୍ୟାକେଟ୍ ହେଇକି ରହୁଛି, ସେ ସବୁ ଖାଦ୍ୟ ଆମ ପିଲାମାନଙ୍କ ପାଇଁ ଖରାପ। ତେଣୁ ଯଥାସମ୍ଭବ ଚେଷ୍ଟା କରିବେ ବିସ୍କୁଟକୁ ଆଭଏଡ଼ କରିବା ପାଇଁ। ଆଉ ଯଦି ଏମର୍ଜେନ୍ସିରେ ଦେବାକୁ ଚାହୁଁଛନ୍ତି, ତାହେଲେ ସୁଗାର ପେସେଣ୍ଟ ମାନେ ଯେଉଁ ବିସ୍କୁଟ ଖାଆନ୍ତି, କ୍ରାକର ବିସ୍କୁଟ, ତାକୁ ଦେଇପାରିବେ। ସେଥିରେ ଚିନି ନଥାଏ। କମ୍ ସେ କମ୍ ଗୋଟେ ଜିନିଷ ତ ନାହିଁ। ମଇଦା ଅଛି କିନ୍ତୁ ଚିନି ନାହିଁ। କିନ୍ତୁ ଅଲଗା ଯେଉଁ ବିସ୍କୁଟ ଆମେ ସବୁ ଦେଉଛେ ପିଲାମାନଙ୍କୁ, ସେଥିରେ ମିଠା ବି ରହୁଛି, ଚିନି ବି ରହୁଛି, ତା ସହିତ ମଇଦା ବି ରହୁଛି। ଟମାଟୋର ଚୋପା ଆପଣ ସବୁବେଳେ ବାହାର କରିକି ପିଲାମାନଙ୍କୁ ଖାଇବାକୁ ଦେବେ। ଟମାଟୋ ଚୋପାରୁ ହିଁ ଗ୍ୟାସ୍ ହେଇଥାଏ। ଛୋଟ ପିଲାମାନେ କ'ଣ, ବଡ଼ମାନଙ୍କ ପାଇଁ ବି ଯେତେବେଳେ ଆମେ ଟମାଟୋ ଦେଇକି ରୋଷେଇ କରୁଛେ, ତରକାରୀ କରୁଛେ, ସେତେବେଳେ ଚୋପା ବାହାର କରିବା ପାଇଁ ଚେଷ୍ଟା କରିବେ। ଘରେ ଯେତେ ପରିବା ଅଛି, ସବୁ ପରିବାରୁ ଟିକେ ଟିକେ କାଟିକି ରଖିଦେବେ। ଏଠି ମୁଁ ଭଣ୍ଡା, ଗାଜର, ବିନ୍ସ, ଗ୍ରୀନ୍ ମଟର, କଖାରୁ ଏସବୁ ନେଇଛି। ତା ସହିତ ରସୁଣ 2 କୋଲା ମଧ୍ୟ ନେଇଛି। ରସୁଣ ପକାଇଲେ ପିଲାମାନଙ୍କର ଥଣ୍ଡା ଅଂଶ କଟିଯିବ, ତା ସହିତ ପାଟିକୁ ସୁଆଦିଆ ମଧ୍ୟ ଲାଗିବ। ବର୍ତ୍ତମାନ ଯେଉଁ ପରିବା ତରକାରୀ କରୁଛି, ଏଥିରେ ଆପଣ ଘିଅ ପକାଇବେ ନାହିଁ। ଯେହେତୁ ରସୁଣ ପଡ଼ିଛି, ଘିଅ ପଡ଼ିବ ନାହିଁ। କିନ୍ତୁ ରସୁଣର ବାସ୍ନା ମଧ୍ୟ ପିଲାମାନଙ୍କୁ ଭଲ ଲାଗିବ, ସେମାନେ ଆରାମସେ ଖାଇଦେବେ। 6 ମାସ ପରେ ଯେଉଁ ପିଲାମାନେ ଖାଦ୍ୟ ଆରମ୍ଭ କରୁଛନ୍ତି, ସେ ପିଲାମାନଙ୍କୁ ଏ ଖାଦ୍ୟ ଆପଣ ଦେଇପାରିବେ। 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଏମିତି ତରକାରୀ କରିକି ଦେଇପାରିବେ। ସବୁ ପରିବା ତା ସହିତ ରସୁଣ ଟିକେ କଟା ହେଇକି ପଡ଼ିଲା, ଲୁଣ ହଳଦୀ ପଡ଼ିବ, ଭଲ ଭାବରେ ସିଝିଗଲା, ତାପରେ ତାକୁ ମ୍ୟାସ୍ କରିଦେବେ ବା ଯେମିତି ଗ୍ରାଇଣ୍ଡିଙ୍ଗ କରୁଥିବେ, ଭଲ ଭାବରେ ଚକଟା ଚକଟି କରିକି ପିଲାମାନଙ୍କୁ ଆପଣ ଦେଇପାରିବେ। 6 ମାସରୁ ପିଲାମାନଙ୍କୁ କେବେ ବି କଞ୍ଚା କଦଳୀ ଦେବେ ନାହିଁ। କଞ୍ଚା କଦଳୀ ସେମାନଙ୍କ ଝାଡ଼ାକୁ ଟାଇଟ୍ କରିଦିଏ, ସେମାନେ ଝାଡ଼ା ଠିକ୍ସେ ଫେରିପାରନ୍ତିନି। ତେଣୁ ତାଙ୍କୁ କଞ୍ଚା କଦଳୀ ଦେବେ ନାହିଁ। ପଣସ କଠା ଯଦି ଅଛି, କଷି ପଣସ, ତାକୁ ଡାଲମାରେ ପକାଇକି ଚକଟିକି ମଧ୍ୟ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଅଳ୍ପ ଟିକେ ଖାଇବ ପିଲା। ଯେମିତି ଆମର ଘରେ ନର୍ମାଲି ଡାଲମା ହେଉଛି, ସମସ୍ତେ ଖାଉଛନ୍ତି, ସେଇ ଡାଲମା ପିଲାକୁ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସିଝାରୁ କାଢ଼ିଦେବେ। ଆପଣ ରିଫାଇନ୍ ତେଲ ପକାଇ ଛୁଙ୍କ କରିବେନି କିମ୍ବା ଲଙ୍କା କିମ୍ବା କୌଣସି ଗୁଣ୍ଡ ମସଲା ପକାଇକି ପିଲାକୁ ଖାଇବାକୁ ଦେବେ ନାହିଁ। ଆମେ ସମସ୍ତେ ଜାଣିଛେ କି ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଫଳ ବହୁତ ଭଲ। ଫଳ କହିଲେ ଆମେ ବଜାରରେ ଯଦି ଯିବା, ସବୁବେଳେ ଆମକୁ ଡାଳିମ୍ବ, ଅଙ୍ଗୁର ଫଳ, କମଳା ଏସବୁ ଜିନିଷ ମିଳିଯିବ। କିନ୍ତୁ ସେସବୁ ଫଳ ମଧ୍ୟ ଆମ ପାଇଁ ସେଫ୍ ନୁହେଁ। ସେଥିରେ ମଧ୍ୟ ପ୍ରିଜର୍ଭେଟିଭ୍ ଦିଆଯାଉଛି, ଇଞ୍ଜେକ୍ସନ୍ ଦିଆଯାଉଛି, ବହୁତ କିଛି ଦିଆଯାଉଛି। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ। ସବୁବେଳେ ଋତୁକାଳୀନ ଫଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ବର୍ତ୍ତମାନ ଖରାଦିନ, ବେଲ ମିଳିବ, ତରଭୁଜ ମିଳିବ, ପୁଟି ମିଳିବ। ତେଣୁ ଲୋକାଲ୍ ଏରିଆରେ ଯାହା ମିଳୁଛି, ସେଇ ସବୁ ଫଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତା ସତ୍ତ୍ୱେ ଯଦି ଓଜନ ନ ବଢ଼ୁଛି, କଦଳୀ ଖାଆନ୍ତୁ ଆଉ ମାଣ୍ଡିଆ ଜାତୀୟ ଖାଦ୍ୟ ଖାଆନ୍ତୁ। ମାଣ୍ଡିଆରେ ବହୁତ ୱେଟ୍ ଗେନ୍ ହେଇଥାଏ, ତା ସହିତ ପାଚିଲା କଦଳୀ ମଧ୍ୟ ଓଜନ ବଢ଼େଇଥାଏ।
ଖରାଦିନେ ଆମ ପରିବାରକୁ ଆମେ କିପରି ସୁସ୍ଥ ରଖିବା, କୋଲ୍ଡ ଡ୍ରିଙ୍କସ୍ ଠାରୁ କେମିତି ସେମାନଙ୍କୁ ଦୂରେଇ ରଖିବା, ବାହାର ଖାଦ୍ୟ ଖାଇବାକୁ ନ ଦେବା, ଘରକୁ ବାହାର ଜିନିଷ ଆଲାଉ ନ କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି। ସେଥିରେ ଗୋଟେ କମେଣ୍ଟ ଆସିଥିଲା କି ଆମର ଓଡ଼ିଶାର ଲୋକମାନେ ଏତେ ଧନୀ ନୁହନ୍ତି କି ସେମାନେ ଡାଳିମ୍ବ ରସ ପିଇପାରିବେ। ଆମର ଓଡ଼ିଶାର ଲୋକମାନେ ଧନୀ କି ନାହିଁ, ମୁଁ ତ ସେ କଥା କହିବିନି, କିନ୍ତୁ ଏତିକି ମୁଁ ଦେଖିଛି, ନିଜେ ଦେଖିଛି, ମେଡ଼ିକାଲରେ ଡାଇଲିସିସ୍ ପେସେଣ୍ଟ ମାନେ ଆସନ୍ତି, ବହୁତ ସୁଗାର ପେସେଣ୍ଟ ମାନେ ଆସନ୍ତି, ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ ମେଡ଼ିକାଲରେ। ଡକ୍ଟରମାନେ ଗୋଟେ ଥରେ 500 1000 ଟଙ୍କା ଫିସ୍ ନିଅନ୍ତି। ତେଣୁ ଆମେ ନିଜେ ଯଦି ସୁସ୍ଥ ରହିବା, ଟିକେ ଖାଦ୍ୟରେ ପଇସା ଖର୍ଚ୍ଚ କରିବା, କମ୍ ସେ କମ୍ ଆମ ପଇସା ଡକ୍ଟରଙ୍କୁ ଦେବାକୁ ପଡ଼ିବ ନାହିଁ। ଆମ ପଇସା ଆମେ ନିଜେ ଖାଇପାରିବା ଆଉ ସୁଖରେ ସମୟ ବିତେଇ ପାରିବା। ମେଡ଼ିକାଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ଆପଣ ଗଲେ ଆପଣ ଜାଣିପାରିବେ। ମୋ ବାପା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ମୁଁ ଦେଖିଛି ସେମାନଙ୍କ ଜୀବନ ଯେମିତି ଠପ୍ ହେଇଗଲା, ଗୋଟେ ଜାଗାରେ ବନ୍ଦ ହେଇଗଲା। ଆମେ ତ ବାହାରେ ବୁଲୁଛେ, କେତେ କ'ଣ ଦେଖିପାରୁଛେ, ଖୁସି ହେଉଛେ, କିନ୍ତୁ ଯେଉଁମାନେ ହସ୍ପିଟାଲରେ ରହିଗଲେ ସେମାନଙ୍କର କିଛି ନାହିଁ। ସେମାନେ ସେଇଠି ଚାରି କାନ୍ଥ ଭିତରେ ବନ୍ଦ ହେଇକି ରହିଗଲେ। ଆଇସିୟୁ ଭିତରେ ମୋ ବାପା ଛଟପଟ ହେଉଥାନ୍ତି, ମୋତେ ଏଠୁ ନେଇଯାଅ। ତ ସେଇ ଦୃଶ୍ୟ ସବୁ ମୁଁ ଦେଖିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ମୋ କଥାର ଆପଣ ଖରାପ ଅର୍ଥ ଆଦୌ ବାହାର କରନ୍ତୁ ନାହିଁ। ଆପଣ ସୁସ୍ଥ ରୁହନ୍ତୁ, ଆପଣ ନିଜେ ଅନୁଭବ କରିବେ କି ଖାଦ୍ୟରେ ଯଦି ଆପଣ 500 1000 ଖର୍ଚ୍ଚ କରିଦେଲେ, ମଟନ୍ କେଜି ବର୍ତ୍ତମାନ 700 800 ଟଙ୍କା ଦେଇକି ଆମେ କିଣୁଛେ, ତା ଭିତରେ ଆମେ ଯଦି 200 300 ଟଙ୍କାରେ ଡାଳିମ୍ବ କେଜି କିଣିଦେବା, ତାହେଲେ ସେ ମଟନ୍ ଠାରୁ 4 ଗୁଣ ଭଲ ରହିବ ଆମ ଦେହ ତାକୁ ଖାଇଲେ, ଡାଳିମ୍ବକୁ ଖାଇଲେ। ମଟନ୍ ଖାଇଲେ ତାର 4 ଗୁଣ ଆମ ଦେହ ଖରାପ ହେବ। ତେଣୁ ଆପଣଙ୍କର ଉପରେ ଡିସିସନ୍, ଆପଣ ଯାହା ଚିନ୍ତା କରିବେ। ମୁଁ ତ କେବଳ ଏତିକି କହିବାକୁ ଚାହେଁ କି ଭଲ ଖାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆମ ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପ୍ରସାଦ, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ପ୍ରଶ୍ନ ଥିଲେ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡ଼ିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ମଧ୍ୟ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ ଟି କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।